ପ୍ରଥମେ 12ଟା ଯାଏ ଆଉ ଏବେ ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ହୋଇଛି। ବିଜୁ ଜନତା ଦଳର ବିଧାୟକ ଏବଂ କଂଗ୍ରେସ ବିଧାୟକ ଗୃହ ମଧ୍ୟଭାଗକୁ ଆସି ହଙ୍ଗାମା କରିଛନ୍ତି, ହୋ ହଲ୍ଲା କରିଛନ୍ତି। ବିରୋଧୀଙ୍କ ହଙ୍ଗାମା ଭିତରେ ଆଜି ଗୃହ ଚାଲିପାରି ନାହିଁ। 4ଟା ଯାଏ ପୁଣି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଜୁ ବାବୁଙ୍କ ଅସମ୍ମାନ ଚଳିବ ନାହିଁ, ଇଏ ଥିଲା ପ୍ଲାକାର୍ଡ ବିଜେଡି ବିଧାୟକଙ୍କର। ଏବଂ ମହିଳା ସୁରକ୍ଷା ପ୍ରସଙ୍ଗକୁ ନେଇ, ମହିଳା ନିର୍ଯାତନା ପ୍ରସଙ୍ଗକୁ ନେଇକି ଆଜି ଗୃହକୁ ଅଚଳ କରିଛି କଂଗ୍ରେସ, ଯାହାକୁ ନେଇକି ପ୍ରଥମେ 12ଟା ଯାଏ ଗୃହ ମୁଲତବୀ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ 4ଟା ଯାଏ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହ ମଧ୍ୟଭାଗରେ ଆସି ବିଧାୟକମାନେ ନାରାବାଜି କରିଥିଲେ ଏବଂ ତାପରେ ପରେ ଆମେ ଦେଖିଥିଲୁ କି ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ ଗାନ୍ଧୀ ମୂର୍ତ୍ତି ତଳେ।
ମାନ୍ୟବର ବିଧାୟକ ଶ୍ରୀ ସରଲା ପ୍ରସାଦ ପ୍ରଧାନ, not in seat. ମାନ୍ୟବର ବିଧାୟକ ଶ୍ରୀ ଅନନ୍ତ ନାରାୟଣ ସିଂ।
ବିଧାନସଭା ଗୃହ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଗୃହ ଆରମ୍ଭ ପୂର୍ବରୁ ହିଁ ବିଜୁ ଜନତା ଦଳର ବିଧାୟକମାନେ ଏବଂ କଂଗ୍ରେସର ବିଧାୟକମାନେ ଯେଉଁମାନେ ଗୃହ ମଧ୍ୟଭାଗକୁ ଆସିଥିଲେ ଏବଂ ହୋହଲ୍ଲା କରିଥିଲେ, ହଙ୍ଗାମା କରିଥିଲେ। କଂଗ୍ରେସ ଆଜି ମହିଳା ନିର୍ଯାତନା, ମହିଳା ସୁରକ୍ଷା ପ୍ରସଙ୍ଗକୁ ନେଇକି ଗୃହ ମଧ୍ୟଭାଗକୁ ଆସିଥିଲା, ନାରାବାଜି କରିଥିଲା। ସେପଟେ ବିଜୁ ଜନତା ଦଳର ବିଧାୟକମାନେ ବିଜେଡି କିଭଳି ବିଜେପି ବିଜୁ ବାବୁଙ୍କ ସମ୍ମାନ କରିଛି ପଞ୍ଚାୟତରାଜ ଦିବସ, ଏ ପ୍ରସଙ୍ଗ ଉଠାଇ ଆଜି ଗୃହ ମଧ୍ୟଭାଗକୁ ଆସିଥିଲେ, ହୋହାଲ୍ଲା କରିଥିଲେ, ଯାହାକୁ ନେଇକି ଗୃହ ଚାଲିପାରିନଥିଲା ଏବଂ 12ଟା ଯାଏ ମୁଲତବୀ ଘୋଷଣା ହେଇଥିଲା। ଠିକ୍ 10ଟା ସମୟରେ କଂଗ୍ରେସର ବିଧାୟକମାନେ ମହିଳା ଅତ୍ୟାଚାରକୁ ପ୍ରସଙ୍ଗ କରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲେ। ପରେ 10ଟା 28ରେ କଂଗ୍ରେସ ବିଧାୟକମାନେ ନାରୀ ନିର୍ଯାତନା ଲେଖିଥିବା ବ୍ୟାନର ନେଇ ଗୃହ ମଧ୍ୟକୁ ଆସିଥିଲେ, ନାରାବାଜି କରିଥିଲେ। କଂଗ୍ରେସ ବିଧାୟକଙ୍କୁ ଦେଖି ବିଜୁ ଜନତା ଦଳର ବିଧାୟକମାନେ ବିଜୁ ବାବୁଙ୍କୁ ଅସମ୍ମାନ ଚଳିବ ନାହିଁ ଲେଖାଥିବା ପ୍ଲାକାର୍ଡ ଧରି ପ୍ରଦର୍ଶନ ଆରମ୍ଭ କରିଦେଇଥିଲେ, ହଟ୍ଟଗୋଳ ଆରମ୍ଭ କରିଦେଇଥିଲେ, ଯେଉଁଥିପାଇଁ ଗୃହ ମୁଲତବୀ ହେଇଥିଲା। ଏବଂ 10ଟା 28ରୁ ଗୃହରେ ପ୍ରବଳ ହଟ୍ଟଗୋଳ ଆରମ୍ଭ ହୋଇଥିବା ବେଳେ 10ଟା 30ରେ ବାଚସ୍ପତି ଆସିଥିଲେ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଓ ବିଜେଡି ବିଧାୟକ। ଏଥିସହିତ ହଟ୍ଟଗୋଳ ଭିତରେ 6 ମିନିଟ୍ ଚାଲିପାରିଥିଲା ଗୃହ କାର୍ଯ୍ୟ, ଯାହାକୁ ନେଇକି 12ଟା ଯାଏ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏହାପରେ ବିଜେଡି ବିଧାୟକମାନେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିବା ବେଳେ କଂଗ୍ରେସ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛି। ଆଜି ଏ ଦୁଇଟି ପ୍ରସଙ୍ଗକୁ ନେଇକି ଗୃହ ଚାଲିପାରି ନାହିଁ। ଗୋଟିଏ ହେଉଛି ମହିଳା ସୁରକ୍ଷା ପ୍ରସଙ୍ଗ, ଆଉ ଗୋଟିଏ ହେଉଛି ବିଜୁ ବାବୁଙ୍କୁ ଅସମ୍ମାନ ପ୍ରସଙ୍ଗ।
ସବୁ କାମରେ ଓଡ଼ିଶା ଭାରତବର୍ଷ ସାଙ୍ଗରେ ସ୍ୱାଧୀନତା ପୂର୍ବରୁ ରହିଆସିଛି। ଯେତେବେଳେ 1857 କଥା ମୁଁ ମନେ ପକାଇବା ପାଇଁ ଚାହେଁ, ଯେତେବେଳେ 1857ରେ ସିପାହୀ ବିଦ୍ରୋହ ହୋଇଥିଲା, ସେହି ସମୟରେ ମଧ୍ୟ ଓଡ଼ିଶାରେ ଏଠି ଆନ୍ଦୋଳନ ହେଇଥିଲା ଇଂରେଜ ସରକାର ବିରୁଦ୍ଧରେ। ଏବଂ ଯେତେବେଳେ 73 ଆମେଣ୍ଡମେଣ୍ଟରେ ପଞ୍ଚାୟତି ରାଜ ଦିବସ ପାଳନ ହେବ କହିକି ହେଲା, ବିଚ୍ଛିନ୍ନତାବାଦୀ ମନୋଭାବ ରଖିକରି ନିଜର ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ଏମାନେ ତାକୁ ବିଜୁ ବାବୁଙ୍କ ନାଁରେ କରି ନିଜର ରାଜନୈତିକ ସ୍ୱାର୍ଥ ସାଧନ କରୁଥିଲେ। ଯଦି ଏତେ ତାଙ୍କର ଦରଦ ଥିଲା, ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ରାଜ୍ୟସ୍ତରୀୟ ସମାବେଶ ପାଇଁ ନିଜେ ନିମନ୍ତ୍ରଣ କଲେ, କାହିଁକି ଆସିଲେ ନାହିଁ ନବୀନ ପଟ୍ଟନାୟକ ମହୋଦୟ? ଯଦି ବିଜୁ ବାବୁଙ୍କ ପାଇଁ ଏତେ ଦରଦ, ଏବଂ ବିଜୁ ବାବୁଙ୍କର ଜଣେ କର୍ମଠ ବ୍ୟକ୍ତି ଥିଲେ, କର୍ମଠ ବ୍ୟକ୍ତିର ସବୁଠୁ ବଡ଼ ଉଦାହରଣ ହେଉଛନ୍ତି ବିଜୁ ବାବୁ। ଗୋଟିଏ ଦିନ ଛୁଟି କରିକି ଆପଣ ତାଙ୍କୁ ସଂକୀର୍ଣ୍ଣ କରୁନଥିଲେ। ଆଜି ରାଜ୍ୟସ୍ତରୀୟ ସମାବେଶ ହେଲା, ଆପଣ ଆସିଥାନ୍ତେ, ତାହେଲେ ଜଣା ପଡ଼ିଥାନ୍ତା ଆପଣ ବାସ୍ତବରେ ବିଜୁ ବାବୁଙ୍କୁ ସମ୍ମାନ ଦିଅନ୍ତି କହିକିରି। ବିଜୁ ବାବୁଙ୍କ ନାଁରେ ଦଳ ବନେଇ ଆପଣ 2019ରେ କୋଉ ତାମିଲନାଡୁର ଲୋକକୁ ବସେଇବା ପାଇଁ ବିଜୁ ବାବୁଙ୍କର ଫଟୋ ଆପଣ ଗାୟବ କରିଦେଲେ ଆପଣଙ୍କର ପୋଷ୍ଟରରୁ। ଆପଣ ବିଜୁ ପ୍ରେମୀ ଦେଖାଉଛନ୍ତି ନିଜ ରାଜନୈତିକ ସ୍ୱାର୍ଥ ସାଧନ ପାଇଁ। ଏବଂ ମୋତେ ତ ଲାଗୁଛି ଯେ ଯଦି 2024ରେ ମାନେ ସରକାର ଆସିଥାନ୍ତେ, ତାହେଲେ ବୋଧେ ସ୍ୱାଧୀନତା ଦିବସ ଏବଂ ଗଣତନ୍ତ୍ର ଦିବସର ତାରିଖ ମଧ୍ୟ ଚେଞ୍ଜ ପରିବର୍ତ୍ତନ କରିଦେଇଥାନ୍ତେ, ନିଜ ହିସାବରେ ଗୋଟେ ତାରିଖ କରିଥାନ୍ତେ। ତେଣୁ ଭାରତୀୟ ଜନତା ପାର୍ଟିର ସରକାର ବିଜୁ ବାବୁଙ୍କୁ ସମ୍ମାନ କରେ, ଡକ୍ଟର ହରେକୃଷ୍ଣ ମହତାବକୁ ସମ୍ମାନ କରେ, ନବକୃଷ୍ଣ ଚୌଧୁରୀଙ୍କୁ ସମ୍ମାନ କରେ, ଗୋପବନ୍ଧୁ ଦାସକୁ ସମ୍ମାନ କରେ, ମଧୁସୂଦନ ଦାସକୁ ସମ୍ମାନ କରେ, ସୁରେନ୍ଦ୍ର ସାଏଙ୍କୁ ସମ୍ମାନ କରେ, କରୁଣାକର ସିଂ ନାୟକକୁ ସମ୍ମାନ କରେ, ମାଧବ ସିଂ ହଟେ ସିଂଙ୍କୁ ସମ୍ମାନ କରେ, ଲକ୍ଷ୍ମଣ ନାୟକକୁ ସମ୍ମାନ କରେ। ଓଡ଼ିଶାର ଯେତେ ବରପୁତ୍ର ଅଛନ୍ତି ସମସ୍ତଙ୍କୁ ସମ୍ମାନ କରେ ଭାରତୀୟ ଜନତା ପାର୍ଟିର ସରକାର। ଆଉ ତାଙ୍କ ଭଳିଆ ନୁହେଁ ଯେ ନିଜର ସ୍ୱାର୍ଥ ସାଧନ ପାଇଁ ଓଡ଼ିଶାର ଇତିହାସକୁ 1916ରୁ ଆରମ୍ଭ କରିକି ତାପରେ ଶେଷ କରିଦିଅନ୍ତି ଏବଂ ଯାହା ନାଁରେ ଦଳ କରୁଛନ୍ତି ତାଙ୍କୁ ସମ୍ମାନ ନ ଦେଇକି ରାଜନୈତିକ ଉଦ୍ଦେଶ୍ୟ ସାଧନ କରନ୍ତି। ଭାରତୀୟ ଜନତା ପାର୍ଟିର ହୃଦୟରେ ପବିତ୍ରତା ଅଛି ଏବଂ ବିଜୁ ବାବୁଙ୍କୁ ସମ୍ମାନ କରେ। ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ଯେତେ ବରପୁତ୍ର ଅଛନ୍ତି ସମସ୍ତଙ୍କୁ ଯଥେଷ୍ଟ ସମ୍ମାନ କରିବାର କାମ ଭାରତୀୟ ଜନତା ପାର୍ଟିର ସରକାର କରୁଛି। ଏମାନେ କ୍ଷମା ମାଗିବା କଥା ଓଡ଼ିଶାବାସୀଙ୍କ ସାମ୍ନାରେ ଯେ ବିଜୁ ବାବୁଙ୍କୁ ଯଦି ପ୍ରକୃତରେ ଅସମ୍ମାନ କିଏ କରିଛି, ବିଜୁ ଜନତା ଦଳ କରିଛି।
ତେବେ ଦେଖୁଥିଲେ ବିଧାନସଭାରେ ଆଜି ହଟ୍ଟଗୋଳ ହେବା ସହିତ ବିଜେଡି ଏବଂ କଂଗ୍ରେସ ଜୋରଦାର ହଙ୍ଗାମା କରିଥିଲେ ଗୃହ ମଧ୍ୟଭାଗରେ। ଏହାକୁ ନେଇକି ରାଜନୀତି ମଧ୍ୟ ବେଶ ସରଗରମ ହୋଇଛି, କିନ୍ତୁ ବିଧାନସଭା ଆଜି ଚାଲିପାରେ ନାହିଁ।